ବେଆଇନ ଭାବେ ତେଲ ରିଫିଲିଂ କରୁଥିବା ବେଳେ ପ୍ରଶାସନର ଚଢ଼ାଉ। କୌଣସି ବିଭାଗର ଅନୁମତି ନ ନେଇ ତେଲ ରିଫିଲିଂ କରୁଥିବା ବେଳେ ଅଚାନକ ଚଢ଼ାଉ କରିଛି ଓଜନ ମାପ ବିଭାଗ ଓ ଯୋଗାଣ ବିଭାଗ। ଅନୁଗୁଳ ଜିଲ୍ଲା ସରଧାପୁର ଗାଁ ପାଖରେ ଏକ ଗୋଦାମ କରି କଲିକତାରୁ ଟ୍ୟାଙ୍କର ଯୋଗେ ତେଲ ଆଣି ରିଫିଲିଂ କରୁଥିଲେ ଶୁଭମ ଅଗ୍ରୱାଲ। ଖବର ପାଇ ଅନୁଗୁଳ ଉପଜିଲ୍ଲାପାଳଙ୍କ ସହ ପୁରା ଟିମ୍ ଗୋଦାମ ଉପରେ ଚଢ଼ାଉ କରିଥିଲେ। ତେବେ ଆସିଥିବା ତେଲ ଓ ରିଫିଲିଂ ହୋଇଥିବା ତେଲରେ ଅପମିଶ୍ରିତ ଅଛି କି ନାହିଁ, ସେ ନେଇ ଅଧିକ ତଦନ୍ତ ଚାଲିଥିବା ବେଳେ ପୁରା ପ୍ରକ୍ରିୟା ବେଆଇନ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ଗୋଟେ ଅଭିଯୋଗ ଆସିଲା ଯେ ଏମିତି ସରଧାପୁରରେ ଗୋଟେ ଅଏଲ୍ ରିପ୍ୟାକିଂ ହେଉଛି, ବାହାରୁ ଟ୍ୟାଙ୍କରରେ ଅଏଲ୍ ଆସିକି, ରିଫାଇନ୍ ଅଏଲ୍। ନା ଖବର ପାଇସାରିଲା ପରେ ଆମେ ଆଜି ଆମର ସପ୍ଲାଏ ACCO plus ଆପଣ weight and measure inspector plus IIC ଆମେ ଆସିଥିଲୁ ଦେଖିବା ପାଇଁ। ପ୍ରକୃତରେ ଏଇଟା ଯେଉଁ କମ୍ପ୍ଲେନ୍ ହେଇଛି, ଏଇଟା କ'ଣ ତା'ର ଦେଖିବା ଆସିଥିଲୁ। ଦେଖିଲୁ ସେ ତାର କାଲି ଷ୍ଟକ୍ ଆସେ, ଷ୍ଟକ୍ ସବୁ ଘର ଭିତରେ ଅଛି। ଆମର ସପ୍ଲାଏ ଡିପାର୍ଟମେଣ୍ଟ ତାଙ୍କର କାଗଜପତ୍ର ସବୁ ଚେକିଂ କରାହେଉଛି ଏବଂ ୱେଟ୍ ଆଣ୍ଡ ମେଜର ଯିଏ ଅଛନ୍ତି ଇନ୍ସପେକ୍ଟର, ସେ ତା'ର ମେଜରିଂ ଉପରେ ଏଟାକୁ ଚେକିଂ କରୁଛନ୍ତି। ପ୍ଲସ୍ ଆମର ଫୁଡ଼୍ ଇନ୍ସପେକ୍ଟର ନାହାନ୍ତି, କାଲି ଫୁଡ଼୍ ଇନ୍ସପେକ୍ଟର ଆସିଲେ, ଦେଖିଲେ ତା'ର କ୍ୱାଲିଟି ଅଫ୍ ଅଏଲ୍, ଯେଉଁ ରିଫାଇନ୍ ଅଏଲ୍, ତା କ୍ୱାଲିଟି ଅଫ୍ ଦେଖି ସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେଇଟା ପିଓର କି ଭେଜାଲ ମିଶିକି ହେଉଛି।
ପ୍ରଥମ ପର୍ଯ୍ୟାୟରେ ତାର ମେସିନ୍ ଯେଉଁ ୱେଟ୍ କରି ସେ କ'ଣ କରିଛନ୍ତି ନା, ଏ ବାବୁ ହଳଦିଆରୁ ଏଠୁ କାଲକାଟାର କ'ଣ ଟ୍ରିପ୍ ୱାଇଜ୍ ଆଣିଛନ୍ତି ଏଡ଼ିବୁଲ୍ ଅଏଲ୍, ସେଟା ପାମୋଲିନ୍ ଅଏଲ୍ ବୋଲି କହୁଛନ୍ତି। ସେ ପାମୋଲିନ୍ ଅଏଲ୍ଟାକୁ ଗୋଟେ ଟ୍ୟାଙ୍କ ଭିତରେ ରଖୁଛନ୍ତି। ଏଠି ଟ୍ୟାଙ୍କରରୁ ଅନଲୋଡ଼ କରିକି ଟ୍ୟାଙ୍କ ଭିତରେ ରଖିଲା ପରେ ତାକୁ ଟିଣରେ ପ୍ୟାକ୍ କରୁଛନ୍ତି। ତେବେ ସେ ଏଡ଼ିବୁଲ୍ ଅଏଲ୍ ତ ରଖିବାଟା ଆମ ପରଭ୍ୟୁର ଯାହା ଆସୁନି, କିନ୍ତୁ ୱେଟ୍ସ ଆଣ୍ଡ ମେଜରରେ ତାଙ୍କର ଟିଣର ଓଜନଟା ଦେଖିବା କଥା ଏବଂ ସେ ପ୍ୟାକିଂ ପାଇଁ ସେ ଅନୁମତି ନେବା କଥା।